ଭାଗବତ ଷଷ୍ଠ ସ୍କନ୍ଧ 18 ଅଧ୍ୟାୟ ରାଜବାଚ। ଶୁକ କହନ୍ତି ହରଷିତେ, ସାନନ୍ଦେ ଶୁଣ ପରୀକ୍ଷିତେ। ସପିତା ପତ୍ନୀ ପୃଷି ହୋଇ, ସାବିତ୍ରୀ ବୃହତ୍ରଜେ ତ୍ରୟୀ। ଏ ତିନି କନ୍ୟା ସେ ଏହାର, ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସୋମ, ଚାତୁର୍ମାସ୍ୟ ଏ ଚାରି ନାମ। ଭଗର ପତ୍ନୀ ସିଦ୍ଧି ନାମ, ତାହାର ପୁତ୍ର ମହିମାନ। ଆଶିଷ ବରାରୋହ ତାର, କନ୍ୟା ହୋଇଲା ସେ ସିଦ୍ଧିର। ଧାତାର ତହୁଁ ଯେତେ ସୁତ, କହୁ ସାୟଂ ଯେ ଦଶ ପ୍ରାତ। ସିନିବାଲି ରାଜା ପୂର୍ଣ୍ଣିମା, ଅନୁମତି କ୍ରମରେ ନାମା। ବରୁଣର ପତ୍ନୀ ଯେ ଚର୍ଷିଣୀ, ତାହାର ତହୁଁ ଭଗୁତ୍ରିନୀ। ବାଲ୍ମୀକି ମହାଯୋଗେଶ୍ୱର, ବାଲ୍ମୀକୁ ଜାତ ତାହାଙ୍କର। ଅଗସ୍ତି ବଶିଷ୍ଠ ବରୁଣ, ରେତସେ କେ କୁମ୍ଭରୁ ଜନ୍ମ। ରେବତୀ ଠାରେ ମିତ୍ରମୁନି, ପିପଳ ଅରିଷ୍ଟ ଏ ତିନି। ପୌଲୋମୀ ଇନ୍ଦ୍ର ନିଜ ନାରୀ, ତିନି ତନୟ ତାହାଙ୍କରି। ଜୟନ୍ତ ଋଷଭ କୁମର, ତୃତୀୟ ମିଢୁ ଆବର। ଉରୁକ୍ରମ ମାୟା ବାମନ, ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ସୌଭାଗ୍ୟ ଆଦି ତାହାଙ୍କର, ଯେମନ୍ତେ ହେଲେ ଅବତାର। କଶ୍ୟପ ପୁତ୍ର ଯେ ବାମନ, ତାହାଙ୍କ ବୀର୍ଯ୍ୟ କର୍ମ ଗୁଣ। ଅଦିତି ଗର୍ଭେ ତାହାଙ୍କର, ଯେମନ୍ତେ ହେଲା ଅବତାର। ଏ ଯେ କଳ ରୂପମଣି, ପଛେ କହିବା ପରିମାଣି। କଶ୍ୟପ ବଂଶେ ଯେ ଦଇତ, ପ୍ରହ୍ଲାଦ ଭାଗବତ ଭକ୍ତ। ଆଗେ ତାହାଙ୍କର ଚରିତ, କହିବା ଶୁଣ ଏକ ଚିତ। ଦିତିର ବେନି ଯେ ନନ୍ଦନ, ଦୈତ୍ୟ ଦାନବଙ୍କ ବନ୍ଦନ। ହିରଣ୍ୟାକ୍ଷ ନାମ ତାହାର, ହିରଣ୍ୟ କଶିପୁ ଅମର। ହିରଣ୍ୟ କଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର। ଜାମ୍ଭାର କନ୍ୟା ଯେ ଯୁକତେ, ପ୍ରସବ କଲା ଚାରି ସୁତେ। ଏକ ବହିଣୀ ତାହାଙ୍କର, ସିଂହିକା ନାମଟି ତାହାର। ରାହୁ ଯେ ତାହାର କୁମର, ଲୋକରେ ଖ୍ୟାତ ସେ ଅସୁର। ଅମୃତ ପାନରେ ଗୋବିନ୍ଦ, ଚକ୍ରେ ଛେଦିଲେ ତାର କନ୍ଧ। ସଂହୃତି ପତ୍ନୀ ମତି ନାମ, ସୁତ ତାହାର ପଞ୍ଚଜନ। ଧନୁର୍ନି ପତ୍ନୀ ଯେ ଦ୍ରାହତ, ବାତାପି ତାହାର ତଡ଼ିତ। ଅନୁଦ୍ରାହାର ସୂର୍ଯ୍ୟ ପତ୍ନୀ, ବାଷ୍କଳ ମହିଷୀ ବେନି। ପ୍ରହ୍ଲାଦ ପୁତ୍ର ବିରୋଚନ, ଦ୍ରବୀ ତାହାର ପତ୍ନୀ ନାମ।
ତାହାର ବଳି ଯେ କୁମର, ଲୋକରେ ବିଖ୍ୟାତ ସେ ବୀର। ଅସନା ଠାରେ ହେଲା ତାର ବାଣାଦି ଶତେକ କୁମର। ବାଣାର ଯେ ପ୍ରତାପ ତେଜ, ପଛେ କହିବା ମହାରାଜ। ବାଣାରାଧୀଶ୍ୱରଙ୍କୁ ଲଭିଲା ରଣ ପ୍ରଭୁତ୍ୱକୁ। ପୁରୁପାଳକ ରୂପେ ହରି ଅଦ୍ୟପି ଅଛନ୍ତି ଆବୋରି। ଦିତିର ତନୟ ମରୁତ ଚତ୍ୱାରିଂଶ ନବଧିକ। ଜନ୍ମ ନିକଟେ ତାହାଙ୍କର ଆତ୍ମାକୁ ନେଲେ ବଜ୍ରଧର। ରଜୋବାଚ। ସ୍ୱଭାବେ ଅସୁରଙ୍କ ଭାବ କେମନ୍ତେ ଛାଡ଼ିଲେ ସ୍ୱଭାବ। ଇନ୍ଦ୍ରର ସପକ୍ଷ ହୋଇଲେ କି ସାଧୁ କର୍ମ ଇନ୍ଦ୍ର କଲେ। ଶ୍ରଦ୍ଧା ଅଧିକେ ଏଣେ ମୋର ଶୁଣି ବିମୋଲି ମୁନିବର। ମୋହର ଜ୍ଞାନ ଉଦେ ଯହିଁ ବିସ୍ତରି କହିବା ଗୋସାଇଁ। ଶ୍ରୀ ଶୁକବାଚ। ବିଷ୍ଣୁ ଭକ୍ତର ଶ୍ରଦ୍ଧା ବାଣୀ ଶୁଣିନ ସେ ବଦାରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ମନ ସ୍ଥିର କରି। କହନ୍ତି ରାଜା ମୁଖ ଚାହିଁ, ଶୁଣ ରାଜନ ମନ ଦେଇ। ଇନ୍ଦ୍ରରେ କରି ହତ ସୁତ ଦିତି ହୋଇଲା ମୋହଗତ। କ୍ରୋଧେ ଅଗ୍ନିରେ କରି ଜଳି ଚିନ୍ତା କରନ୍ତି ମନେ ଭାଳି। କନିଷ୍ଠ ଭାତୃ ହନ୍ତା ଏହି, କେବେ ମରିବ ପାପ ଦେହି। କୁଟିଳ ହୃଦୟ ଏ ଜନ, ଏ ମଲେ ସୁଖ ମୋ ଶୟନ। ବିଷ୍ଠା କୁର୍ମି ଭସ୍ମ ସମାନେ, ଯେ ଲଭେ ଦେହ ଅବସାନେ। ତା ଦେହ ସ୍ନାନାଦିରେ ଗ୍ରାସ କରି ନରକେ ସେ ପ୍ରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ, ଏ ପାପେ ପ୍ରବେଶ ନୁହଇ। ଏ ଯେ ପାପିଷ୍ଠ ଦୁଷ୍ଟମତି, ଏହାର ନାହିଁ ଧର୍ମଗତି। ଏ ଭାବେ ପୁତ୍ର ମୋର ଜାତ, ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ବିଧାନେ, ଏମନ୍ତେ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା, ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି, ବିନୟ ଭାବକୁ ଆଚରି। ପରମ ପ୍ରୀତି ଯୁକ୍ତ ହୋଇ, ମନୋଜ୍ଞ ବଚନ ବୋଲଇ। ସସ୍ମିତ ଆପାଙ୍ଗ ବୀକ୍ଷଣେ, ସ୍ୱାମୀର ମନ ଆକର୍ଷଣେ। ଏମନ୍ତେ ତାର ଭାବ ଘେନି, ପତ୍ନୀ ବିନୟ ଭାବେ ମାନି। ତାହାର ବଶ ସେ ହୋଇଲେ, ବାଞ୍ଛିତ ଦେବୁ ସେ ବୋଇଲେ। ଆଦ୍ୟ ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜୁଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ, ପ୍ରଭୁ ସେବାରେ ଉପଗତ। ଈର୍ଷିତ ହର୍ଷ ପ୍ରୀତି ମନେ, ଭାସନ୍ତି ଦିତି କବଚନେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।